କାଇଁ?
ଭାଇ, ବହୁତ ଖୁସି ଲାଗୁଛି ଜିନିଷଟା ଧରିକି ମୁଁ ପାଇବି ବୋଲି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କର।
ସେୟାର, ସବସ୍କ୍ରାଇବ କର। ଆଉ ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗରେ, ଫ୍ରେଶ ବ୍ଲଗରେ। ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠୁ ନା ଘରୁ। ତ ଘରୁ ଷ୍ଟାର୍ଟ ହେଉଛି ଆଜି। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି କ'ଣ ପାଇଁ ଭିଡ଼ିଓ ହେଇଛି, କୋଉମାନେ ଖୁସି ଅଛନ୍ତି, କ'ଣ ହେଇଛି, ସବୁ ଡିଟେଲ୍ସ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେ। ଆଉ ଭିଡ଼ିଓରେ ଦେଖନ୍ତୁ, ପୁରା ଏଣ୍ଟରଟେନମେଣ୍ଟ ଅଛି। ଆଉ ଭିଡ଼ିଓ କରିବିନି ବୋଲି ମୁଁ କହିଥିଲି। କାହିଁକି କହିଥିଲି ନା, କିଛି ଲୋକଙ୍କର ବି ଏପଟ ସେପଟ ମେସେଜ ଆସିଛି, ମୁଁ ଦେଖିଛି। ତ ଭାଇ, ଯେଉଁମାନେ ଏପଟ ସେପଟ ମେସେଜ କରିଛ ନା, ସେମାନଙ୍କୁ ମୋର ଦିଲ ସେ ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ ଦେଖୁଥିଲି ଯେ କେଉଁ ସବସ୍କ୍ରାଇବର ମାନେ ମୋତେ ବହୁତ ହାର୍ଟଲି ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓରେ ସେ ଖୁସି ହେଉଛନ୍ତି ଆଉ ଟିକେ ହସୁଛନ୍ତି। ଆଉ ମୁଁ ସେତିକି ଟେଷ୍ଟ କରିବାକୁ ମୁଁ ଭିଡ଼ିଓଟା କାଲି ପକେଇଥିଲି। ତ ଆପଣମାନଙ୍କ ଏତେ ସାରା ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗିଲା ଆଉ ଭିଡ଼ିଓ କରିବା ଷ୍ଟାର୍ଟ କଲି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ତା ସହ ଆମ ସିଂହ ଭାଇ ସେଠି ପୁରା ରେଡ଼ି ହେଇକି ଅଛି। ତା ସହ ଖୁସି ଖବର ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଆଉ ଟିକେ ଜିନିଷଟାକୁ ଦେଖେଇବି ପୁରା ଆପଣମାନଙ୍କୁ ପୁରା ରଡ଼େଇକି। ତ ହାଇ ହାଇ, ୟୁଟ୍ୟୁବ୍ ମୋତେ ଏତେ ଦିନ ପରେ ଜର୍ଣ୍ଣି କଷ୍ଟ ପରେ ଦେଇଛି ସନ୍ତକ, ସନ୍ତକ ମୋତେ ଦେଇଛି ୟୁଟ୍ୟୁବ୍ ବହୁତ ଦିନ କଷ୍ଟ ପରେ। ଆଉ ମାନେ କୁଆଡ଼େ କୁଆଡ଼େ ମୁଁ ନ ଯାଇଛି, ଆପଣମାନେ ତ ଦେଖିଥିବେ। ବହୁତ ଦିନ କଷ୍ଟ, ବହୁତ ଦିନ ମୋ ଭାଇମାନଙ୍କ ଭଲ ପାଇବା ଆଉ ରାଜ ଭାଇଙ୍କ ଭଲ ପାଇବା, ଏତେ ଭଲ ପାଇବା। ତ ସେ ଭଲ ପାଇବା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ। ଆଉ ଗୁଗୁଲ୍ ମୋତେ ଚିହ୍ନିଲା, ୟୁଟ୍ୟୁବ୍ ମୋତେ ଚିହ୍ନିଲା, ୟୁଟ୍ୟୁବ୍ ମୋତେ ଦେଲା ଗିଫ୍ଟ, ମାନେ ଆଡ଼ସେନ୍ସଟା ଦେଲା। ତାପରେ ସିଲଭର ପ୍ଲେ ବଟନ୍ କେବେ ଦେବ? ଆପଣମାନଙ୍କ ଭଲ ପାଇବା ଯେବେ ହେବ, ସିଲଭର ପ୍ଲେ ବଟନ୍ ଆସିବ। ତା ପୂର୍ବରୁ ଟିକେ ଘରେ ବୁଲେଇ ଆଣିବା। ଆଉ ତା ପୂର୍ବରୁ ଗୋଟେ ଛୋଟିଆ କମେଡ଼ିରେ କରିବି ଭିତରେ ଆଉ କହିବି, ହସି ହସି ଗଡ଼ିବି ଆଜି। ଗୁଗୁଲ୍ ଆଡ଼ସେନ୍ସ ଆସିଗଲା ତୁମ ନାତିର। ତୁମ ଉପରେ ଥାଇ ସବୁ ଜାଣିପାରୁଥିବ, ଖୁସି ଥବ, ମୁଁ ଜାଣିଛି। ଟାଇମ୍ ହେଇଯିବ ଏବେ 3ଟା ବାଜିବ ଟାଇମ୍। ତ ଏବେ ବାହାରିବି କୁଆଡ଼େ, ତ ଆପଣମାନଙ୍କୁ କହୁଛି, ଭିଡ଼ିଓ ପୁରା ଷ୍ଟେଟ୍ ନେଇଥାନ୍ତୁ। ଦିନ ପରେ ଏଇଟା ମୋତେ ଗୁଗୁଲ୍ ଦେଇଛି, ୟୁଟ୍ୟୁବ୍ ଦେଇଛି। ନେ, କ'ଣ ଦେଖିଲୁ?
କ'ଣ ଗୁଗୁଲ ଲାଇସେନ୍ସ?
ହୁଁ, ଆଡ଼ସେନ୍ସ।
ବଢ଼ିଆ ହେଲା ଆଉ।
ତ ଏଇଟା ୟୁଟ୍ୟୁବ୍ ଦେଲା, ଏତେ କଷ୍ଟ ପରେ ଏଇଟା ଦେଲା। କହିଲା ଆଉ ଆଗକୁ ତୁମେ ପଇସା ପାଇବ। କେତେ ଖୁସି ଅଛୁ ଆଜି? ଏଇଟା ଅଛୁ ପାଇକି?
ପଇସା ବହୁତ ଖୁସି।
ବହୁତ ଖୁସି ଅଛୁ ତ? ହଁ, ଠିକ୍ ଅଛି। ଏଇଟାକୁ ଆପଣମାନେ ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି ଗୁଗଲ ଆଡ଼ସେନ୍ସ ଯଦି ମୋତେ ମିଳିଛି। ଏଇ ଯେଉଁ ଜିନିଷଟା ମୁଁ ଦେଖାଉଛି ଆଉ ଥରେ, ଏଇ ଜିନିଷଟା ଯଦି ମୋତେ ମିଳିଛି କାହା ପାଇଁ ଜାଣିଛନ୍ତି? ଆମ ରାଜ ଭାଇ ପାଇଁ ଆଉ ଆମ ଟିମ୍ ପାଇଁ। ଏ ଟିମ୍ ପାଇଁ ମୁଁ ଆଜି ଏ ଜାଗାରେ ଅଛି। ଯେଉଁ ଟିମ୍ରେ ମୁଁ କାମ କରୁଛି, ସେ ଟିମ୍ ପାଇଁ ଆଜି ଏତେ ଭଲ ପାଇବା ମୋ ଟିମ୍ ତରଫରୁ, ଯାହାକି ଏଇ ଜିନିଷଟା ମୋତେ ମିଳିଲା ବହୁତ ଦିନର କଷ୍ଟ ପରେ, ବହୁତ ଦିନର ମେହନତ ପରେ। ଆପଣମାନଙ୍କ ସାମ୍ନାରେ ଏ ଜିନିଷଟା ଅଛି। ଏଇ ଜିନିଷଟା ଧରିଲେ ଯେତେ କଷ୍ଟ କରିଥିଲେ ବି ଲୋକ ପୁରା ହସିଦିଏ ସାଙ୍ଗେ ସାଙ୍ଗେ, କାହିଁକିନା ଏଇ ଜିନିଷର ମୂଲ୍ୟ ବହୁତ କିଛି ଆଉ ଆପଣମାନେ ବି ଜାଣିଥିବେ। ତ ଆଉ ବେଶୀ କିଛି କହିବାକୁ ଚାହୁଁନି। ତ ବହୁତ ଖୁସି ଲାଗୁଛି। ଭାଇଙ୍କି ବି ଜଣେଇନି, ଭାଇକି ଫୋନ୍ କରି କହିଲି, ଆଗ ଆସିଲା ଧରିଲି, ଫୋନ୍ କରି କହିଲି। ତ ପ୍ରେମ ଭାଇରେ ଫୋନ୍ କରି କହିନି, ପ୍ରେମ ଭାଇରେ ସାଙ୍ଗେ ସାଙ୍ଗେ ଏବେ ଫୋନ୍ କରି କହିବି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି, କ'ଣ କହୁଛନ୍ତି। ଏଇଟା କ'ଣ କହିଲୁ?
କ'ଣ?
ଏଇଟା ଗୁଗୁଲ ଦେଇଛି ଆଡ଼ସେନ୍ସଟା।
ହଁ।
ହେଲା?
ହଁ।
ଏଇଟା ଧଇଲେ ଏଇଟା ଗୋଟେ ଗୁଗୁଲ ଦେଇଛି, ମୁଁ ଯେଉଁ ଭିଡ଼ିଓ କରୁନି ସେଇଥିପାଇଁ ଆସିଛି ଲୋକମାନଙ୍କ ପାଇଁ, ଯେଉଁମାନେ ଦେଖୁନାହାନ୍ତି ତାଙ୍କରି ପାଇଁ ଏଇଟା ମୋତେ ମିଳିଛି।
ହଁ। ହଁ। ହଉ, ଭଲ ହେଇଛି। ହଁ। ହଉ, ଭଲ ହେଇଛି।
ଲୋକମାନଙ୍କୁ କ'ଣ କହିବୁ କହ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହ।
ହଁ।
ଇଆଡ଼େ କହ, କ୍ୟାମେରାକୁ ଚାହିଁକି।
କ'ଣ କହିଲ?
Like, share, subscribe କର।
like, share, subscribe କର।
ଆଉ ଭଲ ପାଇବା ଦିଅ।
ଭଲ ପାଇବା ଦିଅ।
ହଁ, ଆଉ ପଇସା ଆସିବ, ପଇସା ଆସିବ। ଏଇଟା ଆଇଲା।
ପଇସା, ହଁ, ପଇସା।
ସିଧାସଳଖ ପହଞ୍ଚିଗଲି କୋଉଠି ନା ଭାଇଙ୍କ ଘରେ। କ'ଣ କହୁଥିଲ ସାର୍? ଭାଇ ଆସିଯାଇଛି ବା।
କ'ଣଟା?
ଯୋଉ ଇଏଟା।
ହଁ, ତାକୁ କରିବା 100 ଦିନ ଯାଇ ସେଟଅପ୍ କରିବା।
ଆଡ଼ସେନ୍ସଟା। ଆଜ୍ଞା।
ହେଲା।
ସେଇଟା ଆଣିକି ଆସିଲି ବା। ଆଉ ଆଜି ଭାଇ ବହୁତ ଖୁସି ଲାଗୁଛି।
କାଇଁ?
ଭାଇ, ବହୁତ ଖୁସି ଲାଗୁଛି, ଜିନିଷଟା ଧରିକି ମୁଁ ପାଇବି ବୋଲି କେବେ ଆଶା କରିନଥିଲି।
ପଇସା ଯୋଉଦିନ ଆସିବ ଆହୁରି ଖୁସି ଲାଗିବ। କର୍ମ ଉପରେ ଫୋକସ୍ କରେ, ଏଗୁଡ଼ା ସବୁ ଆସିବ।
ଆଜ୍ଞା। ଆଜ୍ଞା।
କର୍ମ କଲେ ଆସିବ, ଏଇନେ ଆଉ ଆସିବ।
ମୁଁ ବା ସେଇ କଥା ସୂର୍ଯ୍ୟ ହେରିକା କହୁଥିଲି, ଫୋନ୍ କରି ସମସ୍ତଙ୍କୁ ଆଗ ଜଣେଇଲି।
ଆସିବାର ଖୁସି ମନା ନା।
ଆଜ୍ଞା।
ଏତିକି ଭାବ ଯେ ମୁଁ କରିଥିଲି, ଆଇଲା, କ'ଣ ଅଛି? ତୁ କରୁଛୁ, ଆଉ ଆଗକୁ ବହୁତ କିଛି ଆସିବ। ତୁ କରୁଛୁ ବୋଲି ନା, ତୁ ନ କରିଥାନ୍ତୁ ଆଇଥାନ୍ତା କି?
ଆଜ୍ଞା। ଆଜ୍ଞା।
ଜଗତସିଂହପୁରରୁ ଭୁବନେଶ୍ୱର ଗୋଟେ ବ୍ଲକର ଗୋଟେ ପିଲା 80 80 160 କିଲୋମିଟର ଖାଲି ନର୍ମାଲ ଖାଲି ଚଲେଇବ ଗାଡ଼ି, ସପ୍ତାହକୁ 2 ଥର 360 କିଲୋମିଟର ହେଲେ।
ଯାହାହେଲେ ବି ଭାଇ, ଏଇଟା ଯେତେବେଳେ ଆସିଗଲା ସେ ଚଲା ମୂଲ୍ୟ ସବୁ ପଳେଇଲା।
Very good.
ଆଗରେ ତା ମୂଲ୍ୟ କ'ଣ? ଜିରୋ। ଏତେ ଦିନ ହେଲା ଦେଖା ନାହିଁ, କୁଆଡ଼େ ଯାଇଥିଲ? ଆମେ ଯାଇଥିଲୁ।
ସେଦିନ କଣ ପୁରା ଡରିଗଲ, ଭୂତ ବାହାରିଗଲା।
ସେଦିନ ପୁରା ପେଣ୍ଟରେ ହେଇଗଲା। ସେଦିନ ଜାଣିଛୁ ଏଇଠିକା? ଆରେ ସେଦିନ କ'ଣ ହେଲା ଜାଣିଛୁ ଟି?
ତ ସେ ଏଇଠି ଗଣ୍ଡି ଥିଲା, ମୁଣ୍ଡ ନଥିଲା।
ଏଇ ଏମିତିଆ ମୁଣ୍ଡ ନଥିଲା, ଗଣ୍ଡି ଥିଲା, ମୁଣ୍ଡ ନଥିଲା। ତୁ ଯଦି ସେଇଠି ତୁ ଯଦି ଯାଇଥାନ୍ତୁ, ତୋତେ ପୁରା ଟାଣିକି ନେଇ ପଳେଇଥାନ୍ତା।
ତାପରେ ପୁଣି ଠିଆ ହେଇ ପଇଲା। ତାପରେ ପୁଣି ଠିଆ ହେଇ ପଇଲା ପୁରା।
ପୁରା ଠିଆ ହେଇଗଲା, ନେଇକି ପଳେଇଥାନ୍ତା।
ପୁଣି ପଳେଇଲା।
ଇଲୋ ବୋପା, କହନା କହନା କହନା, ସେ କଥା ଭାରି ଡର ଲାଗୁଛି।
ସେଇ ଗଣ୍ଡି ପୁରା।
ସେ କଥା ଶୁଣିଲା ବେଳକୁ ଭାରି ଡର, ମୁଣ୍ଡରେ ପୁରା ଛନ ଲାଗିଛୁ। ତ ବୁଲେଟ୍ ଟାୟାର କିଏ ନେବେ କମ୍ ରେଟ୍ରେ କମେଣ୍ଟ କର।
ଏଇଟା ଏମିତି।
ଭାଇନା ଏଇଟା ଏଡ଼େ ବଦମାସିଆ ଟୋକା, ବଦମାସିଆ ବଦମାସି।
ସବୁ ସବୁ ବିକି ଦେଇଥିଲେ।
ଏଇଠି ହେଇ ମୁଁ ଆଣିଛି ଖୁର ବା, ଆଣ୍ଟି ଫୋନ୍ କରିଥିଲେ, କହିଲେ ଆଉ ଖୁର ଆଣିକି ଆସିବୁ, ତାକୁ ଟିକେ ଲଣ୍ଡା କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି।
ହଁ,
ଆଉ ଛୁଟି କାହିଁକିନା ଏଠି ସେଲୁନ୍ ନାହିଁ ନା, ଆଉ ନଣ୍ଡା କରିଦେଲେ ଏ ନଣ୍ଡା ହବ।
ଅଛି ନା, ଏଇ ଆଗରେ ଅଛି।
ବୁଲୁଛନ୍ତି। କ'ଣ ଖବର ସାର୍? ଖବର କ'ଣ ତୁମର? ଆଉ ଇଏ ସାର୍ ବସି ଫୋନ୍ ଚିପୁଛନ୍ତି। ହୋ ହୋ। ତ ଭାଇଙ୍କ ଘର ଦେଖୁଥିବେ କୋଉ ଭଳିଆ ହେଇଛି। ଆମ ଟିମ୍ର ଫଟୋଟା ରହିଛି ଏଠି, ପୁରା ବୋବାଲ ଲାଗୁଛି। ତା ସହ ଏଇଟା ହେଉଛି ତା ଭାଇଙ୍କ ଡାଇନିଂଟା, ମାନେ ଯେଉଁ ଏଣ୍ଟ୍ରିର ସୋଫା ପଡ଼ିଛି। ଏଠି ମୁଁ ବସିଛି। ଆଉ
ଛେନା ଛେନା ଖାଇବ?
ଛେନା, ଆରେ ଛେନା କ'ଣ ଖାଇବ ଛେନା। ତା ସହ ସେପଟରେ ଅଛି ୱାସିଂ ମେସିନ୍, ଏଇଟା ରହିଛି ଫ୍ରିଜ୍ କରିକା। ତା ସହ ଆମ ରକି ସାର୍ ଏଇଠି ଖେଳୁଛନ୍ତି, ତାଙ୍କ ଖାଇବା ସେଇଠି ଥୁଆ ହେଇଛି। ବେସିନ୍ କାମ ଚାଲିଛି ଏବେ। ତ ଫାଇନାଲି ଆପଣମାନେ ଦେଖି ସାରିଥିଲେ ମୁଁ କାହିଁ ରାଜ ଭାଇଙ୍କ ଘରକୁ ଯାଇଥିଲି, କାହିଁକିନା ଆଡ଼ସେନ୍ସଟା ଯେହେତୁ ଆସିଥିଲା, ତ ଦିନବେଳା ଯାଇ କରିଦେଇ ପଳେଇ ଆଇଲି ଆଡ଼ସେନ୍ସଟା। ସେଇଟା ଫିଲ୍ଅପ୍ କରିବାର ଥିଲା ୟୁଟ୍ୟୁବରେ, ତ କାମ ସାରିଦେଇ ପଳେଇ ଆସିଲି। କାହିଁକି ବ୍ଲଗ୍ ଫ୍ଲଗ୍ ଯାଉନି, କାହିଁକିନା ଆପଣମାନଙ୍କୁ କହିଥିଲି ଭିଡ଼ିଓ ବନ୍ଦ କରିଦେବି ବୋଲି। ଫାଇନାଲି ଭିଡ଼ିଓ ବନ୍ଦ କରିଦେବି ବୋଲି ଡିସିସନ୍ ନେଇଥିଲି। ତାପରେ ଭାଇ ହେରିକା ନାଇଁ ବୁଝାବୁଝି ହେଲୁ, କଥାବାର୍ତ୍ତା ହେଲା ପରେ ତାପରେ ଭାବିଲି ଭିଡ଼ିଓ ବନେଇବି, ଆପଣମାନଙ୍କୁ କହିଛି, ଆପଣମାନଙ୍କୁ ଟେଷ୍ଟ ନେଉଥିଲି। ତା ସହ ମୋ ବ୍ଲଗ୍ରେ ଯାଉନି ଏଥିପାଇଁ ମାମାଙ୍କର ଟିକେ ପଛ ମୁଣ୍ଡଟା ଏଇଟା ଟିକେ ଫାଟି ଯାଇଛି, ସେଥିପାଇଁ ଟେନସନ୍, ମେଡ଼ିକାଲ ଫେଡ଼ିକାଲ ଯାଇକି ଜାରା ଖାରା ଇଏ, ତ ବହୁତ କିଛି ସମସ୍ୟା ପରେ ଆଜି ବ୍ଲଗ୍ଟି ଆସିବ। ଆପଣମାନେ ଦେଖିବେ ସୁନ୍ଦର ସା ବ୍ଲଗ୍ ହେଇଛି। ତ ବ୍ଲଗ୍ଟା କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ତ କଥା ହେଇକି ଆଇଲି, ତାପରେ ଭାଇ ହେରିକା ଗଲେ କେଉଁଠିକି ନା ସେ ମେଳା ବୁଲିବାକୁ, ଯେହେତୁ ମାମା ପଡ଼ିକି ଫାଟିଗଲା ଏଇଟା, ତ ଯାଇପାରିନଥିଲି, ପଳେଇ ଆସିଥିଲି ରିଟର୍ନ। ତ ଯଦି ବ୍ଲଗ୍ ଟିକେ ଭଲ ଲାଗିଛି ତାହେଲେ ସୂର୍ଯ୍ୟ ହେରିକା ମୁଁ ଫୋନ୍ କରି ମାଧ୍ୟମରେ କହିଦେଇଛି ଆଡ଼ସେନ୍ସଟା ଆସିଛି ବୋଲି, କିନ୍ତୁ ଦେଖେଇ ନାହିଁ, କେବଳ ରାଜ ଭାଇ ଦେଖିଛନ୍ତି, ପ୍ରେମ ଭାଇ ହେରିକା ଦେଖିଛନ୍ତି ଆଡ଼ସେନ୍ସଟା, ଆଉ କେହି ନହେଲେ ଦେଖିନାହାନ୍ତି, ତପନ ଭାଇ ଦେଖିଛନ୍ତି। ଆଉ ଏମିତି ସବୁ ସମସ୍ୟା ଭିତରେ ମଣିଷ ଗତି କରୁଛି ବହୁତ କଷ୍ଟରେ, ବହୁତ ଷ୍ଟ୍ରଗଲ୍ ପରେ ମଣିଷ ଯିବା ଆସିବା କରେ, ବହୁତ ଷ୍ଟ୍ରଗଲ୍ ଲାଗୁଛି। ତ ଏଇ ଷ୍ଟ୍ରଗଲ୍ ଲାଇଫ୍ ବି ବଞ୍ଚିବା ବି ବହୁତ ଭଲ, ଆଉ ଏମିତି ଷ୍ଟ୍ରଗଲ୍ ବଞ୍ଚିବାକୁ ଚାହେଁ। ତ ଯାହା ବି ହେଇଯାଉ ଏଥରକ ସବୁ ବ୍ଲଗ୍ରେ ଆସିବାକୁ ଟ୍ରାଏ କରିବି, ସବୁ ଭିଡ଼ିଓରେ ବି ଆସିବି। ତ ଯାଇପାରୁନୁ, କିଛି ଏମିତି କାମ ପଡ଼ିଯାଉଛି, ସମସ୍ୟା ହେଇଯାଉଛି, ଯାଇ ହେଉନି। ତ ଏଥର ରେଗୁଲାର ବ୍ଲଗ୍ ଆସିବ, ରେଗୁଲାର ସବୁ ହେବ। ଆଉ ରେଗୁଲାର ଧମାକାଦାର କମେଡ଼ି କେଉଁ ଭଳିଆ କରିବା ଆଉ କେଉଁ ଭଳିଆ ଘରେ ବ୍ଲଗ୍ କରିବା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଏଇଭଳିଆ ପ୍ରାଙ୍କ ଆଣନ୍ତୁ, ଏଇଭଳିଆ ଧମାକାଦାର ଇଏ ଆଣନ୍ତୁ, ମୁଁ ଚେଷ୍ଟା କରିବି ଆଣିବାକୁ। ତ ଆପଣମାନଙ୍କୁ ଏନ୍ଜୟ କରିବି ଆଉ ବହୁତ ବଢ଼ିଆ ସେ କରିବି ଆଉ ରିଆଲିଟି କରିବି, ଯେଉଁଟା ଅନ୍ୟ ପ୍ରାଙ୍କରେ ହେଉନି ଘରେ, ତାଠୁ ଆହୁରି ଫାୟାର ବେଟର୍ କରିବି ଆଉ ପୁରା ଖତରନାକ କରିବି, ଖତରନାକ ଲେବୁଲର ପୁରା କନ୍ଦେଇକି ପୁରା ରଗେଇବି ହେଲା, କିଛି ନାହିଁ ଭାଇ, ପୁରା ଉଡ଼େଇବ। ଆଉ ଯେଉଁ କହୁଥିଲି କମେଡ଼ିଟା ଯେଉଁ କହୁଥିଲି କହିବି ବୋଲି, ତ କହିଦେଉଛି। ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ବଡ଼ ପ୍ରୋଗ୍ରାମ୍, ସେଠି କେବଳ ବୁଢ଼ାମାନେ ଯାଇଥିଲେ ଲୁଗା ପିନ୍ଧିକି। ଆଚ୍ଛା, ତାଙ୍କୁ ସେ ପ୍ରୋଗ୍ରାମରେ ଇଏ ନାହିଁ, ଫ୍ୟାନ୍ ନାହିଁ, ତ ବୁଢ଼ାମାନଙ୍କୁ ଗରମ ଲାଗିଲା, ସେ କରିବେ କ'ଣ? ବୁଢ଼ା କ'ଣ କଲା, ସେ ଯେଉଁ ଆମର ଯେଉଁ ଓତା ଏ ଯେଉଁ ଇଏଟା ପିନ୍ଧନ୍ତିନି କ'ଣ, ଲୁଗାଟା ହଲେଇଲା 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 ହଲେଇ, ମାନେ କେବଳ ଲୁଗାଟାକୁ ପବନ ବାଜିବାକୁ ମୁହଁରେ ହଲେଇ ହଲେଇ ପବନ ଖାଇଲେ। ଆଉ ତା କମେଣ୍ଟଟା କେମିତି କେଉଁ ଭଳିଆ ଲାଗିଲା, ହସିଥିବେ କି ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଟିକେ ଭଲ କେମିତି କହିଥାନ୍ତି, ଯେହେତୁ ଭାଇମାନେ ନାହାନ୍ତି କହି ହେଉନି। ତ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ମାମାର କ'ଣ ହେଇଛି ଡିଟେଲ୍ସ ଭିଡ଼ିଓ ଆଣିବାକୁ ଆଣିବି, କାଲି ଆସିଯିବ 6:30ରେ, ତ ଆପଣମାନେ ନିଶ୍ଚିତ ଦେଖିବେ। ରହୁଛି, ବାଏ, ଜୟ ଜଗନ୍ନାଥ।